ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଳସେଚନ ମାଧ୍ୟମରେ କୃଷକମାନଙ୍କର ଉନ୍ନତି ପାଇଁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଜଳସମ୍ପଦ ବିଭାଗ ପକ୍ଷରୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର 6000 ଏବଂ ସୁକିନ୍ଦା ବ୍ଲକର 3500 ହେକ୍ଟର ଜମିରେ ପରୀକ୍ଷାମୂଳକ ଭାବରେ ଖରିଫ ଚାଷ ପାଇଁ ଜଳସେଚନର ଶୁଭାରମ୍ଭ ହୋଇଛି। 2015 ମସିହାରୁ ରେଙ୍ଗାଳି ବାମ କେନାଲ ଜାପାନ ସରକାରଙ୍କ ସହାୟତାରେ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ ସମଲ ବ୍ୟାରେଜଠାରୁ ଲମ୍ବା ପାଖାପାଖି 90 କିଲୋମିଟର ହୋଇଥିବା ବେଳେ ଶୁଷ୍କ ଅଞ୍ଚଳ ଚାଷ ଜମିରେ ଜଳସେଚନ ଦ୍ୱାରା ଚାଷୀମାନେ ଉପକୃତ ହେବେ। ଭୁବନ ବ୍ଲକ ଓଡ଼ିଶା ଓ ଅନଳ ଗ୍ରାମ ଦେଇ ଯାଇଥିବା ରେଙ୍ଗାଳି ଜଳସେଚନ ପ୍ରକଳ୍ପର ପାର୍ଶ୍ୱ କେନାଲରୁ 42ଟି ମାଇନର ଓ 21ଟି ସବ୍ ମାଇନର କେନାଲ ନିର୍ମାଣ ଶେଷ ହୋଇଛି। ଫଳରେ ଅଞ୍ଚଳରେ 2021 ଖରିଫ ଋତୁରେ 43ଟି ଗ୍ରାମର ଚାଷୀମାନେ ଉପକୃତ ହୋଇପାରିବେ। ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତ ରହି ଶୁଭ ଉଦ୍ଘାଟନ କରିଥିବା ବେଳେ ଜାଇକା ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ଦୀପ୍ତିରଞ୍ଜନ ପଣ୍ଡା, ନିର୍ବାହୀ ଯନ୍ତ୍ରୀ ଦୀପକ କୁମାର ବେହେରା, ସିନିୟର ଯନ୍ତ୍ରୀ ପି.କେ. ମିଶ୍ରଙ୍କ ସମେତ ବାମ କେନାଲର ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଜଳସେଚନ ପ୍ରକଳ୍ପଟିରେ ରେଙ୍ଗାଳି ଜଳସେଚନ ପ୍ରକଳ୍ପର ବାମ ପାର୍ଶ୍ୱ ମୁଖ୍ୟ କେନାଲ ଆରଡି 75 କିଲୋମିଟରରୁ 100.43 କିଲୋମିଟର ଭିତରେ ଥିବା ଗୋଟିଏ ଶାଖା କେନାଲ, ତିନୋଟି ଡିଷ୍ଟ୍ରିବ୍ୟୁଟର ଏବଂ 63ଟି ମାଇନର, ସବ୍ ମାଇନର କେନାଲ ନିର୍ମାଣ କରାଯାଇଛି। ତେବେ ଏହି ଅବସରରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।